ମହାରାଷ୍ଟ୍ର ହରିୟାଣା ବିଧାନସଭାରେ ଚାଲିଛି ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଭୋଟରମାନେ ବେଶ ଉତ୍ସାହର ସହିତ ଧାଡ଼ି ବାନ୍ଧି ଭୋଟ ଦେଉଥିବା ପରିଲକ୍ଷିତ ହୋଇଛି। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ନାଗପୁରରେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ମହାରାଷ୍ଟ୍ରର ପ୍ରାୟ 8 କୋଟି 90 ଲକ୍ଷ ଭୋଟର ନୂଆ ସରକାର ବାଛିବେ। 2014ରେ ମହାରାଷ୍ଟ୍ରରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିବା ବିଜେପି ଏବଂ ଶିବସେନା ଏଥର ଏକାଠି ମଇଦାନକୁ ଓହ୍ଲାଇଛନ୍ତି। ତେଣୁ କଂଗ୍ରେସ ଏନ୍ସିପି ମେଣ୍ଟକୁ ଟକ୍କର ଦେବା ପାଇଁ ଦୁଇ ମେଣ୍ଟ ସହଯୋଗୀ ସେମାନଙ୍କ ମତାନ୍ତରକୁ ଭୁଲି ଏକାଠି ହେବା ରାହୁଲ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
प्रतिनिधियों को चुनना ये मतदाता का काम है और इसलिए उसका वो महत्वपूर्ण कर्तव्य है। इसलिए हम लोग कहते हैं 100% मतदान करो, मुद्दों पर मतदान करो, क्योंकि वो एक राष्ट्रीय कर्तव्य है। और इसलिए हर चुनाव व्यक्ति वगैरह न देखते हुए, माहौल न देखते हुए, अपना कर्तव्य इस नाते हर मतदाता के लिए अहम ही होता है, होना चाहिए।